ମୁନା ମୀନା ଭିତରେ ସନ୍ଦେହ ସୃଷ୍ଟି କରୁଛି। ତାଙ୍କର ଦୁଇଟା ଝିଅ, ବାପା ମା' ରହୁଛନ୍ତି ବା ବଡ଼ ଭାଇଙ୍କ ପାଖରେ। ମୀନା ମୁନା ଯେତେବେଳେ ଛାଡ଼ି ଦେଇକି ତାକୁ ପଳେଇ ଯାଇଥିଲେ ପାରାଦ୍ୱୀପ ପୋର୍ଟରେ କାମ କରିବା ପାଇଁ, ତାଙ୍କୁ ସବୁବେଳେ କିଏ ଫୋନ୍ କରିକି କୁହେ, ତୋ ସ୍ତ୍ରୀ ଅଲଗା ଲୋକ ସାଙ୍ଗରେ ମାର୍କେଟ ଯାଉଛି, ତୋ ସ୍ତ୍ରୀ ପିଲାଙ୍କୁ ଧରିକି ତା ସାଙ୍ଗରେ ବୁଲୁଛି। ଯଦି ପରିବା ପାଇଁ ବି ଯିବ, ସେ ସନ୍ଦେହ କରିକି ସେଠୁ ଫୋନ୍ କରିବ, ତୁ ପରିବା ଦୋକାନର ପରିବା ଆଣୁଛୁ, ପରିବାବାଲା ସାଙ୍ଗରେ ତୁ ଭଲ ପାଉଛୁ। ନିଜ ମା ଯେଉଁଠି ଫୋନ୍ କରି କହିଲା ଯେ ତୋ ସ୍ତ୍ରୀ ଯାଇଛି କେଉଁଠିକି, ଏପର୍ଯ୍ୟନ୍ତ ଆସିନି, ସକାଳୁ ଯାଉଛି ରାତିକି ଆସୁଛି। କିନ୍ତୁ ଇଏ ଯାଏ ଯେ ଦୁଇ ପଇସା ଇନକମ୍ କଲେ ମୋ ଛୁଆ ପାଠ ପଢ଼ିବେ, ଝିଅ ଛୁଆ, ତାଙ୍କ ନାଁରେ ମୁଁ କିଛି ରଖିପାରୁନି, ମୋର ଘର ଖଣ୍ଡେ ନାହିଁ, ମୁଁ ପଲ୍ଲା ମାରିକି ରହିଛି, ଇନ୍ଦିରା ଆବାସ ଆମକୁ ମିଳୁନି, କିଛି କୌଣସି ସହାୟତା ଆମକୁ ମିଳୁନି, ଘରେ ପାଣି ପଶି ଯାଉଛି, ବନ୍ୟା ବାତ୍ୟା ହେଲା, ମୁଁ ଗୋଟେ ସୁନ୍ଦର ଘରଟେ କରି ମୋ ସ୍ୱାମୀ ଆସିଲେ ମୁଁ ତାକୁ ଦେଖେଇବି। କିନ୍ତୁ ସିଏ ସନ୍ଦେହ ସୃଷ୍ଟି କରିକି ପୁଣି ପଳେଇ ଆସେ, ଆସିକି ହାଣି ପକାଏ, ମାନେ କତା ପନିକିରେ ହାଣି ପକାଏ, ତୁ ଅମକେ ଲୋକ ସାଙ୍ଗେ ଯାଇଥିଲୁ। ଇଏ ତାକୁ କୁହେ ଯେ ତୁମେ ମୋତେ ଗୋଟେ ଆଖିରେ ଦେଖି ଗୋଟେ ପ୍ରମାଣ ଦିଅ, ତାପରେ ମୋତେ ହଣାହଣି କରିବ। ଥରେ ହାଣିଲା ପରେ ଥାନା କୋର୍ଟ କଚେରୀ ହେଲା। ପୁଣି ଥରେ ମାଇଲେ, କାନକୁ ଥରେ ଗୋଟେ ପିତ୍ତଳ ନୁଟା ଫିଙ୍ଗିଦେଲେ, କାନ ଫାଟିଲା, ବ୍ଲଡ଼ ବାହାରିଲା। ଏରକମ ବହୁତ ବାର କରିବା ଫଳରେ ସେଠି ଇଏ କହିଲେ, ତୁମେ ସନ୍ଦେହ, ତୁମ ପାଖରେ ଆସିକି ରୁହ। ତାପରେ ଆସିଲେ ଘରକୁ ଆସିଲେ, ଘରକୁ ଆସିଲା ପରେ ମଦ ଖାଇଲେ, ଗଞ୍ଜେଇ ଖାଇଲେ, ସାଙ୍ଗସାଥି ସାଙ୍ଗେ ବୁଲିଲେ। ବୁଲିଲା ପରେ ଘର ଦାୟିତ୍ୱ କିଛି ନେଲେନି। ଇଏ ସେଠୁ ଖଟିଲେ, ଖଟିକି 20 ବର୍ଷ ବାହାଘର ଭିତରେ ଇଏ ମାନେ ହାରାହାରି ବୋଧେ 15 ଥର ଖଣ୍ଡେ ବାପ ଘର ରହିଛନ୍ତି, ମାସେ 2 ମାସେ। ମାନେ ବାପ ଭାଇ କହିଲେ, ତୁ ସବୁଦିନ ପାଇଁ ପଳିଆ।
ଆପଣ କ'ଣ କରନ୍ତି?
ବାହାରେ କାମ କରେ।
କୋଉଠି?
ତାମିଲନାଡ଼ୁ ଆଡ଼େ।
କ'ଣ କାମ କରନ୍ତି?
ଏଇ ସେଣ୍ଟରିଂ ଫେଣ୍ଟରିଂ କାମ ସବୁ।
ଆଚ୍ଛା, ଏତେ କଥା ଗୁଡ଼ା ସେ କହିଲେ, କ'ଣ ଆପଣ କ'ଣ କହିବେ?
ମୋତେ ଘର ଭିତରେ ସବୁବେଳେ ଫୋନ୍ କରିକି ଆସେ। ସିଏ ତାର କେତେବେଳେ କୁଆଡ଼େ ଯାଏ, କ'ଣ କରେ, ତାର ଘର ଭିତରେ ଅଛି। ମୁଁ ତ ଥିଲି ଆଖିରେ ଦେଖିନା ଯାଇଥାନ୍ତା, ମୁଁ ଦେଖିନା ଆଖିରେ ମୋତେ ସବୁ ଲୋକ କୁହନ୍ତି। ତା ଭିତରେ ମୁଁ ସେଠି ଆମେ ସାଙ୍ଗ ଛୁଆ ଗୁଡ଼ା କାମ ଧନ୍ଦା କଲେ ସନ୍ଧ୍ୟାବେଳେ ଟିକେ ଡ୍ରିଙ୍କସ୍ କରୁ ଆମେ। କରିସାରିଲା ପରେ ମନେ ପଡ଼ିଯାଏ, ମନେ ପଡ଼େ ଫୋନ୍ରେ ମୁଁ ଏକୁ ଗାଳି ଦିଏ। ବେଳେ କହିଲା ବେଳେ ସିଏ ବି ମୋତେ ଫୋନ୍ରେ କିଛି କଥା କୁହନ୍ତି। କହିଲା ବେଳକୁ ମୁଁ କହିଲି ଠିକ୍ ଅଛି, ମୁଁ ଘରକୁ ଯାଏ। ଘରକୁ ଆସିଲା ବେଳକୁ ଦିନେ ଭଲ ତଥାପି ଆସିବା 4-5 ଦିନ ଭଲ ରହିଲି। ତାପରେ ସେଇ ଟିକେ ମଦ ପିଇ ସାରିଲା ପରେ ମନକୁ କ'ଣ ଆସିଲା, ତାପରେ ସେ ମୋତେ ସେଇ କଥାଟା, ମୁଁ ସେଇ କଥା ତାକୁ ପଚାରିଲି, ଘରେ ପୁରେଇକି ପଚାରିଲି। ପଚାରିଲା ବେଳେ ମୋତେ କହିଲା, ତୁମେ ତ ଆଖିରେ ଦେଖିନ, ପରଲୋକ କହିଲେ ତୁମେ କାହିଁକି ଏମିତି ଭାସି ଯାଉଛ? ମୋତେ ସେ ବୁଝେଇଲେ। ବୁଝେଇଲା ବେଳକୁ ମୁଁ ସେଇ କଥାକୁ ଆଉ ସମ୍ଭାଳି ନପାରି ତାକୁ ଦୁଇ ଚାରି ପିଟିତେ ପିଟିତେ ଆଉ ରାଗ ଅତିରିକ୍ତ ହେଲା ଆଜ୍ଞା, ପିଟିତେ ପିଟିତେ ଲୁଟାଟା ଫୋପାଡ଼ି ଦେଲି, ତା କାନଟା ଫାଟିଗଲା। ତାକୁ ନେଇକି ମେଡ଼ିକାଲ ଗଲି, ସବୁ ଫେର ସମ୍ପର୍କ ଠିକ୍ କରିବା ପାଇଁ ଚେଷ୍ଟା କଲି। ତାପର ଦିନ କାମ କଲା ବେଳକୁ ଟିକେ ସନ୍ଦେହ ହେଲା। ପରେ ସନ୍ଦେହ ମାନେ କ'ଣ, ବାଇଚାନ୍ସ ପଳେଇବୁ ବାପରୁ, ଏହା ଭାବିକି ମୁଁ କାମକୁ ପଳେଇଲି। ମୁଁ ତଥାପି ପଚାରିଲି, ମାନେ ତୁମେ ଗୋଟେ କାମ କର, ତୁମେ ଯିବନି ତ? କହିଲା ରାଣ ପକେଇ କହୁଛି ମୁଁ ଯିବି। ତାପରେ ମୁଁ କାମକୁ ଯାଇ ପଳେଇ ଆସିଲା ବେଳକୁ ସେ ତାର ପଳେଇ। ତାପରେ ମୁଁ ଏଠୁ ଗଲି ତାଙ୍କ ବାପ ଘର, ଯାହା ବି ଯେହେତୁ ସେ ପଳେଇ ଯାଇଛନ୍ତି, ମୋତେ ଯିବାକୁ ନିହାତି ପଡ଼ିବ। ମୁଁ ସେଇଠୁ ଗଲି ତାଙ୍କ କତିକି। ଯେତେବେଳେ ତାଙ୍କ କତିକି ଗଲି, ତାଙ୍କ ଭାଇମାନେ ଅଛନ୍ତି ସେଠି, ସିଏ ତାଙ୍କର ଆକ୍ସନ୍ ନେଲେ ମୋତେ। ତାପରେ ସେ ଥାନା ପର୍ଯ୍ୟନ୍ତ ଆଇଲା। ଥାନା ପର୍ଯ୍ୟନ୍ତ ଆସିଲା ସେ ଦୁନିଆ ହେଲା ନିୟମ ହେଇସାରିଲା ପରେ ମୁଁ କ'ଣ କଲି, ମୁଁ ଟିକେ ତାକୁ ପଚାରିଲି। ସେ ଥାନା ଭିତରେ ମୁଁ ପଚାରିଲି, ତୁ ଯିବୁନୁ ତାଙ୍କ ଘରକୁ? କହିଲା ମୁଁ ଯିବି। ମୁଁ ଛୁଆଙ୍କୁ ଛାଡ଼ ନା, ଛୁଆଙ୍କୁ ବି ଛାଡ଼ିବି। ଲାଷ୍ଟ ମୁଁ କ'ଣ କଲି, ସେଠି ରହିଲେ ମୁଁ ମାଡ଼ ଖାଇଯିବି, ବାଧ୍ୟ ମୁଁ ପଳେଇ ଆସିଲି। ସିଏ ଯେତେବେଳେ ମୋତେ ସନ୍ଦେହ କଲା, ମୁଁ 5 ବର୍ଷ ସେତେବେଳେ ତା ବାପା ରହିଲା, ମୁଁ ବି ତାକୁ ସନ୍ଦେହ ସେଇଭଳିଆ କଲି।
କ'ଣ କହିବେ, ସେ ଏତେ ସନ୍ଦେହ କାହିଁ କରୁଛନ୍ତି?
ସେ ମିଛ କହୁଛନ୍ତି ବା, ତାଙ୍କରି ଘରେ ସେ ଯାଉଛି କାମ ଦାମକୁ, ଛୋଟ ଛୋଟ ଛୁଆ, ମୁଁ ବି କାମକୁ ଯାଉଛି, ମୁଁ କ'ଣ ବସିନେ କିଏ ଦେବ କି? ସେ କାମ କରି ଆସିବେ ବୋଲି ମୁଁ ତାଙ୍କ ପାଇଁ ଆଶା କରିବି, ଗୋବର ସାଉଁଟିବି, କେଉଁଠି ଘଷି ତାଳି କରିବି, ଭଲ ରକମ ସବୁ ରକମ କାମ କରିବି। ସେ କହିବେ ତମେ କାହିଁକି?
ନା, ସେ ଯେଉଁ ମଝିରେ କହିଲେ ଯେ ସେ କାମକୁ ଗଲେନି, ଆପଣଙ୍କୁ କହିଲେ ଆଉ ଯିବୁନି କହିଲେ, ଆପଣ କହିଲେ ହଁ ଯିବିନି, କିନ୍ତୁ ସେ ପୁଣି କାମକୁ ଯେତେବେଳେ ପଳେଇଲେ ଆପଣ?
ନା, ସେ ସବୁ ମିଛ କହୁଛନ୍ତି। ସେ ଲୋକ ଖାଲି ଲୋକ କଥା ପଡ଼ିକି ସେ ଏଇଭଳିଆ ହେଉଛନ୍ତି। ସବୁବେଳେ ମୋତେ ମାରଧର କରିକି କାନ ଦୁଇଟା ଝିଅ।
ପିଲାପିଲି କ'ଣ ତମର? ତମେ ଏବେ ବାପ ଘରେ ଅଛ?
ଆଜ୍ଞା।
ସେ ଯେଉଁ ସନ୍ଦେହ କରୁଛନ୍ତି, ସେ ଖାଲି ତାଙ୍କର ସନ୍ଦେହ ନା ତାଙ୍କ ବାପା ମାଆଙ୍କର ବି ସନ୍ଦେହ ରହୁଛି?
ତାଙ୍କ ବାପା ନାହାନ୍ତି, ତା ମା ଅଛନ୍ତି।
ମା ଅଛନ୍ତି।
ତା ମା, ତା ଭଉଣୀ ସବୁ ତାଙ୍କୁ ମାନୁନାହାନ୍ତି। ସବୁବେଳେ ଆସି ସମସ୍ତଙ୍କୁ ପିଇନେ ସମସ୍ତଙ୍କୁ ଆସି ମାରିବ। ଭାତ ରାନ୍ଧିକି ଯଦି ଦମୁ, ଭାତ ହାଣ୍ଡି ଖୁମ୍ପାଡ଼ି ଦେବ, ଥାଳି ତା ଗୁଇଠା ମାରିକି ପକେଇଦେବ। ଆମର ସ୍ୱାମୀ ସବୁ ବାରେ ଉଦୁଆଜା, କାହାରି କଥା ସେ ଶୁଣିପାରୁନାହିଁ। ମା ଯଦି କହିବ ମାଆକୁ ଆସିବେ ମାରତେ, ଭଉଣୀ ଯଦି ଆସିବ କହିବ ଭଉଣୀକୁ ମାରତେ ଆସିବ, ଭାଇ ଗୋଟା ଯଦି ଛାଡ଼ତେ ଆସିବ ଭାଇ ସାଙ୍ଗରେ ଲଢ଼େଇ କରିବି।
ମାନେ ତା 24 ଘଣ୍ଟା ମଦରେ, ଭାତ ଖାଇବାର ଆଶା ନାହିଁ।
ଆପଣଙ୍କର ଶାଶୁଙ୍କ ସହିତ ଭଲ?
ହଁ, ଆମ ଶାଶୁ ଭଲ। ଶାଶୁ ମୋତେ କିଛି କୁହନ୍ତିନି, ୟାଙ୍କୁ ଆହୁରି ଗାଳି ଦିଅନ୍ତି।
ସେ କ'ଣ କହିବେ?
ଆକ୍ଚୁଆଲି ସନ୍ଦେହର କାରଣ ହେଉଛି ସବୁ ମଦ।
ହୁଁ
ଏ ମଦ ସକାଶେ କିଏ ସପୋର୍ଟ ବି କରୁନାହାନ୍ତି କି ମଦ ସକାଶେ ସମ୍ପର୍କ ବି ଭଲ ରହୁନାହିଁ।
ହୁଁ
କହୁଛନ୍ତି ଯେ ମୁଁ ନିଶା ଛାଡ଼ିଦେବି ବୋଲି।
ସେ ଆଗରୁ ଅଳ୍ପ ମଦ ପିଉଥିଲେ। ଯେବେଠାରୁ ତାଙ୍କ ସ୍ତ୍ରୀ ନାଁରେ ସମସ୍ତେ ଗାଁ ଲୋକ କହିଲେ ଯେ ତମ ସ୍ତ୍ରୀ ଅଲଗା ଲୋକ ସାଙ୍ଗରେ, ଆଜି ଗୋଟେ ମେଡ଼ିକାଲ କେସ୍ ପଡ଼ିଲା, ଏକୁଟିଆ ସ୍ତ୍ରୀ ଲୋକଟେ ଅଛି, ପିଲା ଦୁଇଟାକୁ ଜ୍ୱର ହେଇଛି, ସେ ପୁଣି ନେଇକି ଯିବ, ନେଇ କାହିଁକି ଗଲୁ ତା ଗାଡ଼ିରେ, ତୁ ଚାଲିକି ଗଲୁନୁ। ହଠାତ୍ କିନା ଛୁଆଙ୍କ ଦେହ ଖରାପ ହେଲେ ମା ମନ ଯେତେ ବିଚଳିତ ହେଉଥିବ, ଇଏ କିଛି ବୁଝିବାକୁ ନାରାଜ।
ତାଙ୍କ ଲୋକକୁ ଯଦି ଡାକିବୁ ସେଇ ଲୋକ ଯିବେନି ମୋ ସାଙ୍ଗରେ, କହିବେ ତୋ ସ୍ୱାମୀ ଆସିନେ ଆମ ସାଙ୍ଗରେ ସନ୍ଦେହ କରିବେ, ପିଟିବେ ମାରିବେ, ଆମେ କାହିଁକି ତୋ ସାଙ୍ଗରେ ଯିବୁ? ମୁଁ ବାଧ୍ୟ କ'ଣ କରିବି, ମୋ ଛୁଆଟାକୁ ମୁଁ ବଞ୍ଚେଇବି। ସେଇ କଥା ତାକୁ ଫୋନ୍ କରି ସାଙ୍ଗେ ସାଙ୍ଗେ ତାକୁ କହିଦେବ, କହିବେ ଭାଇ ତୋ ମାଇ ଏଇ ଗଲାଣି ଔଷଧ ପାଇଁ, ଭଲ ମନ୍ଦ। ଇଆଡ଼େ ମୋ ସାଙ୍ଗରେ ଯିବନି, ସିଆଡ଼େ ମୋତେ ନଗେଇଦେବ।
କୋଉମାନେ ଏମିତି କହନ୍ତି?
ହଁ, ସେ ଆମ ନଣନ୍ଦ, ଆମ ଦିଅର, ସେଇମାନେ।
କୋଉମାନେ? ହୁଁ ହୁଁ ହୁଁ
ସେ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ଛୁଆଙ୍କୁ ଧରି ଖଟୁଛନ୍ତି, ପରିଶ୍ରମ କରୁଛନ୍ତି, ଛୁଆଙ୍କୁ ହସ୍ପିଟାଲ ନେଇକି ଯାଉଛନ୍ତି, ଆଁ ଖାଲି ଆ କଥା ତା କଥା ଶୁଣିକି ସନ୍ଦେହ।
ଆପଣ ତ କିଛି ଦେଖି ନାହାନ୍ତି, କେବଳ ଅନ୍ୟର କଥାରେ ଶୁଣିକି ଏତେ ରିଆକ୍ଟିଭ କାହିଁକି?
ସିଏ ଆଗେ ପ୍ରଥମେ ମୋ ସାଙ୍ଗରେ ସନ୍ଦେହ କଲା ବୋଲି ମୁଁ ସେଇଠୁ ସନ୍ଦେହ କରିବା ଆରମ୍ଭ
ହଁ, କ'ଣ ସନ୍ଦେହ କଲା ବୋଲି?
ସେ କ'ଣ ସନ୍ଦେହ କଲେ?
ସିଏ ମୁଁ ଯେତେବେଳେ ଆସିଲି କାମ କରୁଥିଲି ବାହାରୁ, ବାହାରେ ଆସିଲା ପରେ ଗାଁରେ ଗୋଟେ ଛୁଆ ଅଛି, ସିଏ କେତେବେଳେ ବିସ୍କୁଟ ଭଲ ମନ୍ଦ ଏଇଠୁ ଇଆଣୁ ସିଆଣୁ କିଣି ଆଣିକି ଦିଏ, ଆମ ଘରେ ବି ଦିଏ, ତାଙ୍କୁ ବି ଦିଏ, ସାଙ୍ଗ ଦୋସ୍ତ ଭିତରେ।
ହୁଁ
ଆଉ ସିଏ ତାର ମୋତେ ସନ୍ଦେହ କଲା, କହିଲା ତୁ ତ ସେ ଛୁଆ ସାଙ୍ଗରେ କିଛି ଅଲଗା ସମ୍ପର୍କ ଅଛି।
ଆପଣ
ଟଙ୍କା ପଇସା ସବୁ ଆଣିଲେ ସେଇ ସାହିରେ ତମେ ଯଦି ବାଣ୍ଟିବ, ମୋ ଛୁଆ ଯଦି ଖାଇତେ ପାଇଲେନି, ମୁଁ ଆଉ କ'ଣ କରିବି? ତମକୁ ମୁଁ ସନ୍ଦେହ କରିବିନି, କାହାକୁ ସନ୍ଦେହ କରିବି? ମୋ ଛୁଆ ପିଲା ଯଦି ନ ଖାଇକି ତମେ ପର ଛୁଆକୁ ଯଦି ଦେବ, ସେ ପଇସା ଜାଣିବ।
କାହାକୁ ଦିଅନ୍ତି ପଇସା?
ସେଇ ଆମ ଗାଁର ଛୁଆ ଗୁଡ଼ା ଅଛନ୍ତି, ସେ ମାଇପ ଘର ଯିବ ସଉଦା ପତ୍ର ତାଙ୍କୁ ପଇସା ଦେଇଦେବ, ସେ ତାର ଆଣି ତାଙ୍କର ଖାଇବି।
ନାଇଁ, ସେମିତି କି ସ୍ପେସିଫିକ୍ ଅଛନ୍ତି କି ଗୋଟେ ନିର୍ଦ୍ଦିଷ୍ଟ ମହିଳା?
ମୁଁ ଦେଖିନି କାହାକୁ, ମୁଁ ତାଙ୍କ ଘରେ ଯାଇକି ସବୁବେଳେ
ପଇସା ଦିଅନ୍ତିନି, ଛୁଆଙ୍କୁ ଅବହେଳା କରନ୍ତି ବୋଲି ସେ ଭାବନ୍ତି, ଆଉ ସେ ଆଉ କାହାକୁ ନେଇକି ଦଉଛନ୍ତି ବୋଲି ଏଇଟା ହେଉଛି କଥା। ଆଉ
କୁହନ୍ତୁ।
ବସା ଉଠା ସବୁବେଳେ।
ନାଇଁ ନାଇଁ, କୁହନ୍ତୁ କୁହନ୍ତୁ, ସେ ଆପଣ କାହିଁକି ଅନ୍ୟମାନଙ୍କୁ ଦିଅନ୍ତି?
ଘରେ ଦେଉଛି ଏମିତି ସାଙ୍ଗସାଥି ଭିତରେ ଆମେ ଯେଉଁ ଇଏ ସେ ଖାଉଛୁ, ଆଉ ଗୋଟେ ଝିଅ ଛୁଆଟା ଅଛି, ତାକୁ ସେ ଗୋଟେ ଭାଇ ଭଉଣୀ ଭଳିଆ ତାକୁ ବି ଦେଉଛି।
କିଏ ଗୋଟେ ଭଉଣୀ ଅଛନ୍ତି?
ଆମର
ହଁ, ନା ଯାହାକୁ ଦିଅନ୍ତି କ'ଣ କହୁଛନ୍ତି ଏବେ?
17-18 ବର୍ଷ ଝିଅଟେ ଆଜ୍ଞା।
ଝିଅଟି
ଇଏ ତାଙ୍କ ପାଇଁ ସର୍ଭିସ୍ ଛାଡ଼ିକି ପଳେଇ ଆସିଲେ ସେଇ ଝିଅ ପାଇଁ।
କାହା ପାଇଁ?
ଝିଅ ପାଇଁ ଯେତେବେଳେ ସର୍ଭିସ୍ ଛାଡ଼ିକି ଆସିଲେ, ଯେତେବେଳେ ପଇସା ପତ୍ର ସ୍ତ୍ରୀକି ନଦେଲେ, ସ୍ତ୍ରୀ ଯେ ସନ୍ଦେହ କଲା ଯେ ଇଏ ତ ମୋତେ ପଇସା ପତ୍ର ଦେଉନି, ଆଗେ ଆସୁଛି ତାଙ୍କୁ ଦେଖା କରୁଛି।
କ'ଣ ଆପଣ ଚାକିରି ଛାଡ଼ିକି ପଳେଇ ଆସିଲେ?
ଯେତେବେଳେ ଫୋନ୍ ଆଗରେ ସବୁ ଶୁଣିଲି ଏମିତି ହେଲା ସେମିତି ହେଲା ସେମିତି ହେଲା ଯେ ମୋତେ କହିଲେ, ମୁଁ ସେଠି କାମ କଲି 3-4 ମାସ ଗଲା, ତାପରେ ପଇସା ଧରିକି ଆସିଲି। ପଇସା ଧରିକି ଆସିଲା ବେଳକୁ ଗାଁକୁ 3-4 ମାସ ପରେ ଆସିଲେ ଯାହା ଅବସ୍ଥା ହୁଏ ତ ଆପଣ ଜାଣିଥିବେ। ତାପରେ ଟୋକାଙ୍କ ସାଙ୍ଗରେ ମିଶାମିଶି କରି ମାନେ ପିଆ ପିଇ କଲି, ଘରେ ବି ପଇସା କିଛି ଦେଲି। ତାପରେ ସେ ଝିଅଟା ସେ ବି ମୋତେ ଫୋନ୍ରେ ବି ମୋ ସାଙ୍ଗରେ କଥା ହୁଏ, ଇଏ ବି କଥା ହୁଏ, ଆମ ନିଜ ଫୋନ୍ରେ ସେ କଥା ହୁଏ। ଏଇ ବାବଦର ସିଏ କ'ଣ କରନ୍ତି, ସେ ଇଏ ତାକୁ ସବୁବେଳେ ସନ୍ଦେହ କରି ରଖେ। ମୁଁ ଯେତେବେଳେ ଆସେ 2-3 ଦିନ ଭଲ ଅଛି, ତା 3-4 ଦିନ ପରେ ମଦ ପିଇଛି, ମୋତେ ସେଇ କଥାର ଉଚ୍ଚାରଣ କଲେ। ଉଚ୍ଚାରଣ ଯେତେବେଳେ କଲେ ମୁଁ ସେଠୁ ପଚାରିଲି, ତୁମେ ମୋତେ ସନ୍ଦେହ କରୁଛ ବୋଲି? ସେଠୁ କହିଲା ସନ୍ଦେହ କରିବିନି ନା, ତୁମେ ଯେତେବେଳେ ଆଣିଲ ଏଠି ଗାଁରେ କିଛି ବାଣ୍ଟିଲ ବାଣ୍ଟିଲ, ସେ ଝିଅକୁ ଦେଲ, ମୋତେ ଦେଲ, ଆଉ ଇଏ ତାମାନେ ମୋର ଟିକେ ସନ୍ଦେହ ଆସିବନି ନା। ଆଉ ସେଇ କଥାରେ ମୁଁ ମଦ ପିଇଥିଲି, ମାରିଲି। ଆଉ ଏଇଆ ହେଉଛି କଥା।
ଯେଉଁ ମୋତେ 500 600 ଦେବ, ପୁଣି ଆସି ମାଗିବ ଦେ ମୋ ପଇସା ଦେ। ମୁଁ ବା ଏଇକ୍ଷଣା ତୋତେ ଦେନି, ନ ଦେନେ ଚାପଡ଼ ପକେଇବି। ମୋ ଛୁଆଙ୍କୁ ବି ଡରରେ ମୋ ଛୁଆ ବି ଯିବେନି ତାର ବାପାକୁ।
ସେ ଝିଅ ଜଣକ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ସେ ବାହା ହେଇନାହିଁ,
ନା ଠିକ୍,
ଇଏ ପ୍ରତ୍ୟେକ ଦିନ ସକାଳେ ସଞ୍ଜ ଯାଇକି ତାଙ୍କୁ ଦେଖା କରନ୍ତି।
ଏବିଡ଼ି ଝିଅଟେ, ତା ସାଙ୍ଗରେ ସବୁ ତା ସାଙ୍ଗରେ ଯାଇକି ବୁଲିବ, ପଇସା ଯାହା ଆଣିବ।
ମାନେ ଆପଣଙ୍କ ସହିତ ଅଳ୍ପ ସମୟ, ତାଙ୍କ ସହିତ ବେଶୀ ସମୟ ବିତାନ୍ତି।
ହଁ,
ତାଙ୍କ ଘରେ କେହି ନାହାନ୍ତି, ତା ଭାଇ ଯିଏ ବାଇରେ ଅଛନ୍ତି ନା ସନ୍ଦେହ, କିନ୍ତୁ ସିଏ କେତେବେଳେ ଯାଏ କହିଛନ୍ତି ବଜାରକୁ ଯାଆନ୍ତୁ ଆଣନ୍ତୁ କିଛି ଇଏ କରନ୍ତୁ, ମୁଁ
ଆପଣ ଜନସେବା କରୁଛନ୍ତି।
ନାଇଁ ନାଇଁ, ତମର ବଡ଼ ଝିଅକୁ କେତେ ବର୍ଷ?
ଯାଇକି ଆଣିକି ଦିଏ। ଆମ ବଡ଼ ଝିଅ 12 ବର୍ଷ।
12 ବର୍ଷ। ସେ ଝିଅ ଟିକେ ଯୋଉ ଝିଅ ସାଙ୍ଗେ କଥାଟା ବୁଝିବାକୁ ଯାଅ, ସିଏ 18 ବର୍ଷ। 18 ବର୍ଷର ଝିଅଟା ମାନେ ତମ ବଡ଼ ଝିଅ ଭଳିଆ ନା ନାଇଁ? ବଡ଼ ଝିଅଟେ ତ ସେ।
ଆମେ ସେଇ ଦୃଷ୍ଟିରୁ ଦେଖିଛୁ ଆଜ୍ଞା।
ଓ, ସବୁ ଝିଅ ଦୃଷ୍ଟିରୁ ଦେଖ। ହଁ, ଝିଅ ଦୃଷ୍ଟିରୁ ଦେଖି ସବୁ କର, କିନ୍ତୁ ନିଜ ଝିଅକୁ ଦେଖିବାକୁ ସମୟ ହୁଏନି।
କାହିଁ ନିଜ ଝିଅଙ୍କୁ ବି ଦିଏ, ତାଙ୍କର ଯେତେବେଳେ ବାହାରେ ଆସିଛନ୍ତି ତାକୁ ଦେଇଥିଲି, ଜାଗା ଛୁଆ ବୋଲିକି ଦେଇଥିଲି।
ହଁ।
ଗୋଟେ ଡ୍ରେସ୍ ଆଣିକି ଦେନେ ବି କହିବେ ମୋ କତିରେ ପଇସା ନାହିଁ, ତୁ ଆଣିକି ଦେ। ମୁଁ ବାକି ସାକି କରିକି ମୁଁ ଆଣିକି ଦେମି। ମୁଁ କହିଲି ସେଠି ପଇସାଟା ବାକି ହେଇଛି, ସେଠି ଦେବାନି କି? କହିବେ ମୁଁ ପାରିବିନି।
କି ମୁଁ ଦେଉନି ତ ପଇସା, ସବୁ ପଇସା ତୁ ଏକଲା ବଞ୍ଚୁଛୁ ନା ଏକଲା ତୁ ଏକଲା ସୁଝୁଛୁ
କେମିତି ଦେଉଛୁ, କେଉଁ ଭଳିଆ ଦେଉଛୁ ପଇସା? ଯେତେବେଳେ ତୁ 500 ଆଣିକି ମୋତେ ଦେଉଛୁ, 400 ତା କତିରେ ଦେଉଛୁ, ଆଣିକି ମୋତେ 100 ଟଙ୍କା ଦେଉଛୁ।
କୋଉଠି? 400 ଦେବି, ମୁଁ 400 ଦେଇଛି ବୋଲି ପ୍ରମାଣ ଦେଖେଇଦେବି
100 ଟଙ୍କା ମୁଁ କେଉଁଠି ଆଣିକି କ'ଣ କରିବି? ପରିବା କେଉଁଠି ଆଣିବି କି ଛୁଆଙ୍କୁ କ'ଣ ଔଷଧ ପତ୍ର ଆଣିବି କି ନିଜେ ଗୋଟେ ଜଳିକା ଫଳିକା ଖାଇମି?
ନା? ନା, ମୁଁ 400 ଦେଉଛି କିଛି
ପୁଣି ତା ଦେହରେ ଆସିକି ଭାତ, ଆଇଁଷ ଭାତ ଖୋଜିବୁ। ମୁଁ ଆଇଁଷ ଭାତ କେଉଁଠି ଆଣିକି ଦେମି?
ଯଦି ରାନ୍ଧି ବାଡ଼ିକି ଦେବ, ଖୁମ୍ପାଡ଼ି ଦେବ ସବୁ।
ମୁଁ 400 ଟଙ୍କା ତାକୁ ଦେଉଛି, ତୋତେ 100 ଟଙ୍କା ଦେଉଛି ବୋଲି ତୁ ତ କିଛି ପ୍ରମାଣ ଦେଖେଇଦେବୁ ନା?
ପ୍ରମାଣ ଦେଖିବିନି।
କି ପ୍ରମାଣ ଦେଖେଇବୁ?
କି ପ୍ରମାଣ ଦେଖିବି? ତୋ ସାମ୍ନାରେ ତ କହୁଛି, ପୁଣି କି ପ୍ରମାଣ?
ସାମ୍ନାରେ କହିଲେ ସେ ବାବୁ କ'ଣ କହିଦେବେ ନା ମୁଁ ଦେଇଛି ବୋଲି 400 ଟଙ୍କା ତାକୁ, ତୋତେ 100 ଟଙ୍କା।
ହଁ।
ମୋର କହିବା କଥା ଯେ ଆପଣ ସେ ଝିଅଙ୍କୁ ଦେବା କ'ଣ ଦରକାର?
ତାକୁ ଏବେ ଦଉନି।
ଯଦି ତାଙ୍କ ପାଇଁ ଆପଣଙ୍କ ପରିବାରରେ ଏମିତି ସବୁ
ଝଡ଼ ସୃଷ୍ଟି ହେଉଛି, ମୁଁ ସେଥିପାଇଁ ବନ୍ଦ କରିଦେଲି।
କେବେଠୁ ବନ୍ଦ କଲେ?
ମୁଁ ପଦେ 5 ବର୍ଷ ହେଇଛି ପଳେଇ ସାରିଲା ପରେ ମୁଁ ଫେର ବାହାରୁ ପଳେଇନି। ବାହାରୁ ଆସି ଫେର ଯାଇ ବୁଝାମଣା ହେଇକି ଏକୁ ନେଇକି ଆସିଲା ପରେ ସେ ଏବେ ସେ ଝିଅ ଏବେ ନାହିଁ। ତାପରେ ମୁଁ ବି ତାଙ୍କ ଘରକୁ ଆଉ ଯାଉନି। ଏ ହେଉଛି କେତେବେଳେ?
ତା ଘରକୁ ଆଉ ଯାଉନି। ଜମା ଯାଉ।
ପ୍ରତ୍ୟେକ ଦିନ ଯାଉଛ ତାସ ଖେଳି ତାଙ୍କ ଘରକୁ?
ଡେଲି ତାଙ୍କର ଘର କତିରେ ସେଇଠି ବସିକି ସେଇଠି ତାସ ଖେଳିବ ତାଙ୍କର ଘରେ
ସେ କହୁଛନ୍ତି ଯାଉଛନ୍ତି ବୋଲି ସବୁଦିନ।
ନା, ସେ ମିଛ କଥା କହୁଛନ୍ତି ସାର୍ ଆମ
ମିଛ କଥା କାହିଁ କହିବେ? ନିଜ
ଆକ୍ଚୁଆଲି ତାଙ୍କ ଘର ସାମ୍ନାରେ ବରଗଛଟା ଅଛି, ତା ଇଏଟା ଅଛି, ସେଥିପାଇଁ ତାଙ୍କ ଘର।
ସେ ବି ଗୋଟେ କଥା, ସେ ଯୋଉ ବର ତାଙ୍କ ଘର ସାମ୍ନାରେ ସେ ତାସ ଖେଳନ୍ତି, ସେ ଜାଗାଟା ଯୋଉ ତାସ ଖେଳ ଜାଗାଟା ତାଙ୍କ ଘର ସାମ୍ନାରେ, ସେଥିରେ ସେ କ'ଣ କରିବେ?
ଆମ ଘର ସାମ୍ନାରେ ବରଗଛ ନାହିଁ କି ତାସ ଖେଳିବା ନାହିଁ, ତାଙ୍କରି ଘର ଯାଇକି ତାସ ଖେଳିବ।
ଯୋଉଠି ତାସ ଖେଳନ୍ତି ସେଇଠାରୁ ସେ ଝିଅଙ୍କ ଘର କେତେ ଦୂର?
ତାଙ୍କର ଯେତିକି ଦୂର ଆମ ଘର ବି ସେତିକି ଦୂର।
ସେଥିପାଇଁ
ତାସ ଖେଳିବ, ପଇସା ଆଣିବ, ସେ ତାସର ଖେଳିବ।
ଜୁଆ ବି ଖେଳିବେ?
ଜୁଆ ନୁହେଁ ସାର୍, ଆମେ ଏଇ ତାସ ଖେଳୁଛନ୍ତି, ଡକାମେଣ୍ଟି ଫକାମେଣ୍ଟି କଲ୍ ବି।
ଟଙ୍କା ବାନ୍ଧିକି?
ନା, ଟଙ୍କା ଯେ କେତେ ସାଙ୍ଗ ସାଙ୍ଗ ବସି ସେ 25 ଆମେ 25 ପକେଇ 50 50 ଖେଳ।
ଏଇଟାକୁ ହିଁ ଜୁଆ କୁହାଯାଏ।
ମୋର କହିବା କଥା, ତମକୁ ଏତିକି ବୟସ ଯାହା ବି ହେଲେ ତ 40 ପାଖାପାଖି ହେଲାଣି ନା ନାହିଁ? ତମର ଦାୟିତ୍ୱବୋଧ ଆସିଛି କି ନାହିଁ? ଘରେ ଦୁଇଟା ବଡ଼ ଝିଅ ପାଠ ପଢ଼ିବାକୁ ଅଛନ୍ତି, ତମେ ସନ୍ଧ୍ୟାବେଳେ ଯାଇକି ତାସ ଖେଳୁଛ। ଖେଳ, ତାସ ଖେଳ, ମନ ପରିବର୍ତ୍ତନ କର, ମନା ନାହିଁ, କିନ୍ତୁ ତାସ ଖେଳିକି କେଉଁ ଝିଅକୁ ଯାଇ କ'ଣ ପଇସା ଦେଉଛ, ଇଏ କରୁଛ, ସେସବୁ ଜିନିଷ ବଡ଼ ଝିଅମାନେ ବଡ଼ ହେଲେଣି, ଗୋଟେ ଝିଅ ପାଇଁ ଘରେ ଅଶାନ୍ତି ହେଉଛି, ଯେକୌଣସି ସନ୍ଦେହ କଥା
ତାସ ଖେଳିବ, ରାତି 10ଟାରେ ମଦ ପିଇକି ଫେରିବ, ଆସିକି କହିବ ଦୁନିଆ ଭାଷା, ସେ ଭାଷା ମାନେ କାନରେ ଦିଆହବନି।
ଝିଅମାନେ ଘରେ ଅଛନ୍ତି ଟି?
ତାଙ୍କୁ ଗୁଡ଼େଇ ଗୁଡ଼େଇ ପିଟିବ, ଆମକୁ ପିଟେଇବ। ଆମେ ମା ଛୁଆ ଯାଇକି ଆମେ ଲୁଚି ପଡ଼ିବୁ, ଏକା ଉଳି ଗତର ତାଙ୍କ ଉଳି ଗତର।
ଆପଣଙ୍କର ଯେଉଁ ସନ୍ଦେହ, ଆପଣଙ୍କ ସନ୍ଦେହରେ ଆପଣ କିଛି ଦେଖିନାହାନ୍ତି, କିନ୍ତୁ ତାଙ୍କର ଯେଉଁ ସନ୍ଦେହ, ସେ ସନ୍ଦେହରେ ଆପଣ ବି ମାନୁଛନ୍ତି ଯେ ଆପଣ ସେ ଝିଅକୁ ପଇସା ପତ୍ର ଦିଆ ନିଆ କରନ୍ତି।
ତମର ସନ୍ଦେହଟା ଅମୂଳକ, କିଛି ନାହିଁ, କାରଣ ନାହିଁ, ନାଇଁ କି?
ଆଜ୍ଞା।
ହଁ, ସିଏ ଯେହେତୁ ସନ୍ଦେହ ତମ ଉପରେ କଲା, ତମେ ତା ଉପରେ ସନ୍ଦେହ କଥାଟା କହିଦେଲ ନା କ'ଣ?
ଡିଫେନ୍ସିଭ ଆଉ।
ତମେ ବାହାର ଲୋକଙ୍କ କଥା ଶୁଣିକି, ଗାଁ ମାନେ ସବୁ ଜାଗାରେ ଥାଆନ୍ତି ତୃତୀୟ ଲୋକ ଯେଉଁମାନେ କି କାନ ଭରନ୍ତି, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ଦେଖିଲେ।
ନାଇଁ ମ, ବାହାର କଥା ଶୁଣନ୍ତୁ, ଏଠି ବାହାର ଲୋକ କିଏ କେହି ତାକୁ କିଛି କହିନାହାନ୍ତି।
ସେ ପୁରା ଫୋନ କରି କହିଦଉଛନ୍ତି ସବୁ।
ନାଇଁ, କିଛି ନାହିଁ, ସେଇଟା ବାହାନା।
ବାହାନା, ଠିକ କଥା ସେଟା।
ଆକ୍ଚୁଆଲି ଆର ଯେଉଁ କାର୍ଯ୍ୟରୁ ସେ ତାର ସନ୍ଦେହ କରିବାଟା ସ୍ୱାଭାବିକ।
ସାର୍। ସ୍ୱାଭାବିକ।
ପ୍ରତ୍ୟେକ ମଣିଷ ସେ ପ୍ରକାର ସନ୍ଦେହ କରିବ। ତମେ ଯେଉଁ ପ୍ରକାର କାମ କରୁଛ, ତମ କାମ ପାଇଁ ଯିଏ ବି ସ୍ତ୍ରୀ ସନ୍ଦେହ କରିବ। ତମେ ତାପରେ ଯେତେବେଳେ ଦେଖିଲ ସେ କାମ ପାଇଁ ତମ ଘର ପରିବାରରେ ପରିବାର ନଷ୍ଟ ହେଉଛି, ତମେ ସେଇଠାରୁ ତ ଦୂରେଇ ଯିବା କଥା।
ଏ 3-4 ମାସ ହେଲାଣି ଦୂରେଇ ଯାଇଛି, ମୁଁ ଆଉ ସେଠି ଖେଳୁନି।
3-4 ମାସ ହେଲା, କେତେ ବର୍ଷ ହେଲା ସେ ବାହାରକୁ ଗଲାଣି?
ସିଏ 5 ବର୍ଷ ହେଲାଣି ଯାଇଥିଲା।
5 ବର୍ଷ ହେଲା ଗଲାଣି, ତମେ 3 ମାସ ହେଲା ଛାଡ଼ିଛ।
ସେ 5 ବର୍ଷ ନା,
କହିଲା ଏଇ 3 ମାସ ହେଲା ତମର ଜ୍ଞାନ ଉଦୟ ହେଇଗଲା, ଏଇ 5 ବର୍ଷ ଯାକ ଆଉ ହେଲାନି।
5 ବର୍ଷ ସେ ବାପ ଘରୁ ପଳେଇ ସାରିଲା, ମୁଁ 5 ବର୍ଷ ବାହାରି ପଳେଇ ଯାଇଥିଲି, ମୁଁ ଘରେ ଥିଲି।
ଏବେ ପଳେଇ ଆସିଲଣି ଓଡ଼ିଶାରେ, ଏବେ ସାଙ୍ଗ ହେଇକି ରହୁଛ ଗୋଟେ ଗାଁରେ?
ଆଜ୍ଞା।
ହଁ, ଖାଲି ଅଲଗା ଅଲଗା ରହୁଛ ବର୍ତ୍ତମାନ, ଇଏ ତମ ଭିତରେ ଅଲଗା ଅଲଗା ହେଇକି ଅଛ।
ମନ ଭିତରେ ଗୋଟେ ଇଏ ହେଇକି
କାଲି ପରଦିନ ମଦ ପିଇଲା ଏମିତି ମେଡ଼ିକାଲ ନେଇକି ଗନି ତାଙ୍କୁ, ପଇସା ଟଙ୍କା ନେଇ ପଇସା ସବୁ କ'ଣ କରୁଛି?
ମନ ଭିତରେ
ମୁଁ ମୋ ଭଉଣୀ କତିରୁ ପୁଣି ଫୋନ୍ ପେ ପଇସା ଆଣିକି ତାକୁ ଭଲ କରୁଛି।
ମଦ ପିଇକି କ'ଣ ହେଲା, ମେଡ଼ିକାଲ କାହିଁ ଗଲେ?
ସେ 3-4 ଦିନ ଖଣ୍ଡେ ଭାତ ଖାଇଥିନି, ଝାଡ଼ାଟା ଟାଇଟ୍ ହେଇଗଲା। ଆଉ ସେ କୌଣସି ପ୍ରକାର ଝାଡ଼ା ହେଇପାରିଲାନି, ମେଡ଼ିକାଲ ସେଇଥିପାଇଁ ନେଲେ, 1000 ଟଙ୍କା ଖର୍ଚ୍ଚ ହେଲା।
ଯାହା ପାଖକୁ ଯାଉଥିଲ, ପଇସା ଦଉଥିଲ, ତାସ ଖେଳୁଥିଲ, ସେମାନଙ୍କୁ ଡାକିଲନି ମେଡ଼ିକାଲ ନେବା ପାଇଁ?
ସେ କେହି ଥିଲେନି, ମୋ ଭାଇ ଯାଇଥିଲା, ମୋ ମା ଯାଇଥିଲା, ଆଉ ଇଏ ଯାଇଥିଲେ, 2 ଜଣ ନେଇକି।
ବୁଝିଗଲ ତ?
ପରିବାର ଲୋକ ଯାଇଥିଲେ ତମର?
ବୁଝିଲ କି?
ତମର ନିଜର
ବିପଦ, ଦେହ ଖରାପ ବେଳେ, ବିପଦ ବେଳେ କିଏ ତମର ସାଙ୍ଗରେ ରହିଲେ? ସ୍ତ୍ରୀ। ଜାଣିଲ ତ? ତାହେଲେ ପଇସା ନେଇ ତାଙ୍କୁ ହିଁ ଦେବ। ପରିବାର କାହିଁକି ହେଇଥାଏ? ପରସ୍ପର ବିପଦ ଆପଦ ସବୁ ସୁଖ ଦୁଃଖରେ ଠିଆ ହେବା ପାଇଁ। ତମେ ତ ପରିବାରକୁ ପଚାରୁନ, ବାହାର ଲୋକ ତମ ବିପଦ ବେଳେ ଠିଆ ହେଲେ କି?
ଯେଉଁ ଅଲଗା ରହୁଛନ୍ତି କେତେ ଦୂରରେ?
ଏଇ ଅଳ୍ପ ବାଟ।
ଅଳ୍ପ ବାଟ।
ଏଇ ଯେ ମେଡ଼ିକାଲରେ ପଡ଼ିଗଲା, ମୋତେ ଫୋନ୍ କଲା, ମୋ ଛୁଆଙ୍କୁ ନେଇକି ପୁଣି ଆଇନି। ଆଉ ସିଏ 4-5 ଦିନ ହେଲାଣି ଭଲ ହେଇକି ହେଇଯାଇଛି।
କ'ଣ କରିବୁ ନା ଆଉ? ସେ ଯଦି ଆପଣଙ୍କ ଭଳିଆ ଯେଉଁ କାମ କରୁଛନ୍ତି, ସେ ବି କାମ କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, ସେ ଆଣିକି ଘରକୁ ପଇସା ଦେଇଥାନ୍ତେ, ଆଉ ଗୋଟେ ଗାଁର କେଉଁ ଗୋଟେ ପୁରୁଷ ପିଲା ତାକୁ ବି ପଇସା ଦେଇଥାନ୍ତେ। ଶୁଣନ୍ତୁ ମୋ କଥାଟା, କେମିତି ହେଇଥାନ୍ତା? ଆପଣ ଯେଉଁ କାମଟା କଲେ, ଆପଣ ଘରକୁ ପଇସା ଦେଲେ, ପିଲା ଛିଲା ବାହାର ଯେଉଁ ରହୁଛନ୍ତି ସେମାନେ ସାହି ପଡ଼ିଶା ପିଲାଙ୍କୁ ଦେଲେ, ଆଉ ସେ ଝିଅଙ୍କୁ ବି ପଇସା ଦେଲେ। ସେ ସେମିତି କାମ କରିକି ପଇସା ଆଣିକି ଆପଣଙ୍କୁ ପଇସା ଦେଇଥାନ୍ତେ, କିନ୍ତୁ ଗାଁର ଗୋଟେ ପୁରୁଷ ପିଲା ଯିଏକି ଅବିବାହିତ ତାକୁ ମଧ୍ୟ ସେମିତି ଗୋଟେ ପଇସା ଦେଇଥାନ୍ତେ। କେମିତି ଲାଗିଥାନ୍ତା ଆପଣଙ୍କୁ?
ବାଧିଥାନ୍ତା।
ବାଧିଥାନ୍ତା ନା? ଯଦି ବାଧିଥାନ୍ତା, ସେମିତି ତାଙ୍କୁ ବାଧିବନି?
ବାଧିବ।
ବୁଝିପାରୁଛନ୍ତି ତ କଥାଟା? ସେଇଠି ଯେ ଆମେ ସନ୍ଦେହ କରିଦେଉଛୁ ଖାଲି ନିଜ ଦୋଷକୁ ଲୁଚେଇବା ପାଇଁ, କିନ୍ତୁ ଆପଣଙ୍କ ଯେଉଁ ସନ୍ଦେହଟା ତାଙ୍କ ପ୍ରତି, ଆପଣଙ୍କୁ ଖାଲି କିଏ ଫୋନ୍ କରି କହିଦେଇଛି, କିଏ ଗୋଟେ କାନ କୁହା କଥା, କିନ୍ତୁ ଆପଣ ସେମିତି କିଛି ଲକ୍ଷ୍ୟ କରିନାହାନ୍ତି କି ଦେଖିନାହାନ୍ତି।
ଦେଖିନାହାନ୍ତି।
ହେଲା, କେବଳ କାନ ଶୁଣି ଶୁଣି ଶୁଣି, ଏମିତି କାନ କଥା ଶୁଣି ଶୁଣି ବଡ଼ ବଡ଼ ସାମ୍ରାଜ୍ୟ ଧ୍ୱଂସ ହେଇଯାଇଛି, ଦେଶ ଧ୍ୱଂସ ହେଇଯାଇଛି, ବହୁତ ବଡ଼ ବଡ଼ ପରିବାର ଧ୍ୱଂସ ହେଇଯାଇଛି କାନ କୁହା କଥା ଶୁଣିକି। ହେଲେ ସେ ଯେଉଁ ବିଶ୍ୱାସଟା ଆପଣ ଜଣଙ୍କ ପ୍ରତି ପରସ୍ପର ପ୍ରତି ରହିବା କଥା, ସେ ବିଶ୍ୱାସଟା ଦୁର୍ବଳ ହେଇଯାଇଛି। କିନ୍ତୁ ତାଙ୍କ ମନରେ ଆପଣଙ୍କ ପ୍ରତି ବହୁତ କଥା ଅଛି, ଯେ ଯେଉଁ ସ୍ୱପ୍ନ ଅଛି, ମୁଁ ସୁନ୍ଦର କରି ଘର କରିବି, ମୋ ସ୍ୱାମୀ ବାହାର ଦେଶରୁ କାମ କରି ଫେରିବେ, ବାହାର ଦେଶରୁ କାମ କରି ଫେରୁଛନ୍ତି, କିନ୍ତୁ ଫେରିଲା ପରେ ଆପଣ ଆଉ ତାଙ୍କର ହେଇ ରହୁନାହାନ୍ତି, ଆଉ ଆପଣ ସମାଜର ହେଇଯାଉଛନ୍ତି। ସମାଜର ହେବା ଭଲ, କିନ୍ତୁ ଯେଉଁ ଯେଉଁ କଥା ଗୁଡ଼ାକ ପରିବାରକୁ ନଷ୍ଟ କରିବ, ସେଇ କଥା ଗୁଡ଼ା ସମାଜକୁ ନେଇ କରିବା କଥା ନୁହଁ। ମୋ କଥା ବୁଝିପାରୁଛନ୍ତି ତ? ଆଉ ଦ୍ୱିତୀୟରେ ଯେଉଁ ମଦ ପିଇବା କଥାଟା ଅଛି।
ଆକ୍ଚୁଆଲି ଭଲ ବେଳେ ବୁଝେଇଲେ ଯେ ଠିକ୍, ଆଉ ଟିକେ ଯଦି ପଡ଼ିଗଲା ଟନିକ୍, ତାପରେ ସରିଗଲା।
ଆଉ ବୁଝେଇ ହବନି ତାକୁ, ଆଉ ବୁଝେଇ ହବନି। କେତେ ବଡ଼ ମିନିଷ୍ଟର ଆସିନେ ବି ତାକୁ ସେ କହିଦେବ।
ସେ ତ 100 ହାତୀର ବଳ ପଳେଇ ଆସୁଥିବ।
ସେତେବେଳେ ବଳ ବଢ଼ିଯାଉଛି। ଏଇଗୁଣା ଭଲରେ ଅଛି, କିଛି କହୁନି। ସେତେବେଳେ ମା ଛୁଆ ଗୋଟେ ହାଣ୍ଡିରେ ପକେଇକି ପୁରା ଘାଣ୍ଟିକି ଖାଇଦେବ।
ବୁଝୁଛନ୍ତି ତ?
ଥରେ ତାକୁ ହାଣି ଦେଇଛନ୍ତି, ତା ହାତକୁ ହାଣି ଦେଇଛନ୍ତି।
ଏଇ ବା।
ଭାଇକି ବି ମାଇଲେ, ମାଆକୁ ଗାଳି ଦେଲେ, ଏଙ୍କୁ ହାଣି ପକେଇଲେ ଇଏ। ତଥାପି ବି ଥାନା ପୋଲିସ ଗଲେନି। ଜଣେଇଲା ପରେ ବି ଗାଁ ଲୋକଙ୍କୁ ଜଣେଇଲେ, ମିଟିଂ ବସିଲା, ତାକୁ ଡାକିଲେ।
ତା ଟିକେ ସେ ଭଲରେ ଥାଉ, ମୋ ଛୁଆଙ୍କୁ ନେଇକି ମୋ ବାପ ଘରକୁ ପଳେଇଯିବି, ମୁଁ ଏଇ ରାଗରେ ପଳେଇଗଲି।
ମାନେ ୱେଷ୍ଟ ବେଙ୍ଗଲ ବାପ ଘର, ଭଲ ପାଇକି ବାହା ହେଇଥିଲେ ସିଏ। ତଥାପି ଆସିକି ଓଡ଼ିଶା ଯେଉଁ ଚାଲିଚଳନ ବ୍ୟବହାର ୟାଙ୍କୁ ମାନେ ଖାପ ଖୁଆଇକି ଏ ପରିବେଶ ସହିତ ରହିଛନ୍ତି। ରହିଲା ଫଳରେ ସେ ସନ୍ଦେହ ମାନେ ୟାଙ୍କୁ କରୁଛନ୍ତି ଯେ ବେଙ୍ଗଲ ଝିଅ କାଳେ ପଡ଼ିଯିବ କି, ମୋ ଛାଡ଼ିକି କି ଗୋଟେ କ'ଣ ଗୋଟେ କରିଦେବ କି। ତେଣୁକରି ସିଏ ସୀମିତ ନୁହେଁ। ତାଙ୍କ ମା, ତାଙ୍କ ବଡ଼ ଭାଇ କିଏ ଜଗେଇଛନ୍ତି, ସେ ବଡ଼ ଭାଇ କହୁଛି ନା ବୋଉ ଭଲ, ଶାଶୁ କହୁଛି ବୋଉ ଭଲ, କିନ୍ତୁ ତାଙ୍କ ମନରୁ ସନ୍ଦେହଟା ସୃଷ୍ଟି ହେଉଛି ଯେ ଇଏ ଯେଉଁଟା କରୁଛନ୍ତି, ସିଏ କହୁଛନ୍ତି ମୁଁ ଏଇଟା କରୁଛି, କାଳେ ସିଏ ସେଇଟା କରୁଛି କି, ମାନେ ଏଇଟା ସେ ଭାବୁଛନ୍ତି।